ଅଛି। ସେମାନେ କାଣା କରୁଥିଲେ, ପେସେଣ୍ଟମାନଙ୍କୁ ନେଇକିରି ଛତିଶଗଡ଼ର ଗୋଟେ ହସ୍ପିଟାଲ ଅଛି, ବନ୍ଥିଆ ହସ୍ପିଟାଲ, ସେ ଜାଗାରେ ସେମାନେ ପେସେଣ୍ଟମାନଙ୍କୁ ଫ୍ରି ଟ୍ରିଟମେଣ୍ଟ ମିଳିବା, ଖାଦ୍ୟ ମାହାଳିଆ ହେବା, ଟ୍ରାନ୍ସପୋର୍ଟ କିଛି ଖର୍ଚ୍ଚ ନାଇଁ ଲାଗେ ବୋଲି ସେମାନେ ପହିଲା ନେଇଯାଉଥିଲେ। ଆଉ ସେନ ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏଣ୍ଟ୍ରି କରିକିରି ତାଙ୍କର BSK card use କରିକିରି ସେଥିରୁ ସେମାନେ ପଇସା ଏମାସ୍ କରୁଥିଲେ, ଯାହାଦ୍ୱାରା ତାଙ୍କର ପଇସା ଗୁଡ଼ାକ କ୍ଷତି ହେଉଥିଲା। ସେ ଟ୍ରିଟମେଣ୍ଟ ବାହାନାରେ ସେମାନେ ଉପାର୍ଜିତ ହେଉଥିଲେ ଆଉ ସେଥିରେ ବହୁତ ଗୁଡ଼ାଏ ପେସେଣ୍ଟକୁ ସେମାନେ ଠକିଛନ୍। ସେଟା ଖବର ପାଇକିରି ଆମର ASI ବେଲପଡ଼ାର ଆଉ ସୁବ୍ରତ ସାହୁ, district coordinator BSKY, Tapas Behera pharmacist ଆଉ ଡକ୍ଟର ରବୀନ୍ଦ୍ର ମେହେର ଆମର ସୁପରିଟେଣ୍ଡେଣ୍ଟ ବେଲପଡ଼ା ହସ୍ପିଟାଲ ଆଉ ଆମ ତହସିଲଦାର ବନହର ହରପାଲ, ଏମାନେ ଗୋଟେ ଟିମ୍ରେ ଏନକ୍ୱାରି କରିକିରି ଜାଣିଛନ୍ କି ଏଇ ଏକ୍ୟୁଜ୍ଡ ମାନେ ସବୁ BSK କାର୍ଡ଼ର ୟୁଜ୍ କରିକିରି ପଇସା ଏମାସ୍ କରୁଛନ୍ତି ଆଉ ତାଙ୍କୁ ଆରେଷ୍ଟ କରାହେଇଛି 3 ଜଣ ଏକ୍ୟୁଜ୍ଡକୁ। ଆଜି ସେମାନେ କୋର୍ଟ ଚାଲାଣ ହେବ।
କେନ୍ ଜାଗା?
ବାହାରେ କେତେ ଜଣ କରୁଛନ୍ତି ସାର୍?
ଯାହା ପ୍ରାଥମିକ ତଦନ୍ତରୁ 8-10 ଜଣଙ୍କର ଜଣାପଡ଼ିଛି। ଏବେ ଯେହେତୁ ପ୍ରାଥମିକ ସ୍ତରରେ ଅଛି, ଆମେ ତାକୁ ଦେଖୁଛୁ କେତେ କ'ଣ।
କାଣା କହୁଥିଲେ ଏଇମାନେ ରୋଗୀମାନଙ୍କୁ କେନ୍ତା?
ଆଉ ସେଇଟା ପରେ ରୋଗୀମାନଙ୍କୁ ସେମାନେ ଟ୍ରାନ୍ସପୋର୍ଟେସନ୍, ଫୁଡ଼୍ ଏସବୁ ଆମେ ଆଉ ଟ୍ରିଟମେଣ୍ଟଟା ମାହାଳିଆ କରିଦେବୁ ବୋଲିକି ସେମାନେ ନେଉଥିଲେ ସେଟା। ଆଉ ଖାଲି ସେମାନଙ୍କୁ କହୁଥିଲେ କି ତୁମେ BSKY କାର୍ଡ଼ଟା ଧରିଥାଅ, ଆଧାର କାର୍ଡ଼ ଧରିଥାଅ। ତାପରେ ଗଲା ପରେ ସେମାନେ ସେଇଟାକୁ ୟୁଜ୍ କରୁଥିଲେ।
କେନ୍ ଜାଗାରେ ଆରେଷ୍ଟ କଲେ?
ତାଙ୍କୁ ଡିଫରେଣ୍ଟ ଜାଗାରୁ ଆରେଷ୍ଟ କରାହେଇଛି।
କାରଣ ତାଙ୍କର
ସାର୍, ଏମାନେ କେତେ କେନ୍ତା କରିପାରିବେ?
ନାଇଁ, 8-10 ଜଣଙ୍କର ଜଣାପଡ଼ିଛି ଏପର୍ଯ୍ୟନ୍ତ। ପ୍ରାଥମିକ ତଦନ୍ତରେ 8-10 ଜଣଙ୍କର ଜଣାପଡ଼ିଛି ଆଉ ତଦନ୍ତ ଚାଲିଛି। ଯେଉଁଟା ବି ଯିଏ ଯିଏ ସେଥିରେ ଇନଭଲ୍ଭ ଥିବେ, ତାଙ୍କୁ ଧରାଯିବ।
କାହାକୁ ମୁଖ୍ୟ କହିପାରିବେ? ମୁଖ୍ୟ କିଏ ଅଛନ୍ତି?
ନାଇଁ, 3 ଜଣ ପ୍ରାଥମିକ ତଦନ୍ତରେ ଏମାନେ 3 ଜଣଙ୍କୁ ଧରା ହେଇଛି। ମୁଖ୍ୟ ଏମିତି କିଏ ନାହିଁ। ମୁଖ୍ୟ ଯେଉଁଟା ବି ଯିଏ ବି ଆସିବେ, ଯାହାର ଡକ୍ଟର ଯେଉଁ ବନ୍ତିଆ ହସ୍ପିଟାଲକୁ ନେଉଥିଲେ, ତାଙ୍କୁ ଜଣାପଡ଼ିବ ଯେ କିଏ ଆକ୍ଚୁଆଲି କରୁଛି ଏଇଟା। 3 ଜଣ ଯାକ ନେଇକିରି ଯାଉଥିଲେ, 3 ଜଣ ମୁଖ୍ୟ ଥିଲେ ଏଇଥିରେ।
ସାର୍, କାର୍ଡଟା ଅରିଜିନାଲ?
ହଁ, ଅରିଜିନାଲ କାର୍ଡ଼, ଅରିଜିନାଲ।
ସ୍ୱାମୀ ନାଁରେ କାର୍ଡ ନେଇକିରି ସ୍ତ୍ରୀର ଟ୍ରିଟମେଣ୍ଟ କରିକି ପଇସା ଉଠାଉଥିଲେ ନା ପୁରା ଯାହା ନାଁରେ ଅଛି ତାକେ ଟ୍ରିଟମେଣ୍ଟ କରିକି ପଇସା ଉଠାଉଥିଲେ?
ସେଇଟା ତଦନ୍ତ ଏପର୍ଯ୍ୟନ୍ତ ସେଇଟା ଆସିନାହିଁ, ଜଣାପଡ଼ିନି ସେଇଟା ସେମିତି ହେଇଛି କି ନାହିଁ। ସେଟା ବି ଆମେ ତଦନ୍ତ ପରିସରଭୁକ୍ତ ଅଛି ସେ ଜିନିଷ।
ମାନେ BSKY ଯେନ୍ କାର୍ଡ ୟୁଜ୍ କରୁଥିଲେ, କେନ୍ ହସ୍ପିଟାଲରେ ୟୁଜ୍ କରୁଥିଲେ?
ଗୋଟେ।
ବନ୍ଥିଆ ହସ୍ପିଟାଲ, ଛତିଶଗଡ଼ ରାଜ୍ୟ।
ସାର୍, ଖାଲି ଗୋଟେ ହସ୍ପିଟାଲ ନା ଅନ୍ୟ ହସ୍ପିଟାଲ?
ହଁ, ଗୋଟେ ଯାହା- ନା, ଏବେ ଜଣାପଡ଼ିନି ସେଟା।
ଲିଙ୍କ ଅଛି କି?
ଆମେ ତଦନ୍ତ ସାପେକ୍ଷ ଅଛି, ଜଣାପଡ଼ିଲେ ଆମେ କହିବୁ। ଆଉ ଆମେ ଅପିଲ କରୁଛୁ ଏଇ ମାଧ୍ୟମରେ କି ଲୋକ ଯେତେବେଳେ BSK କାର୍ଡ଼ର ଇଏ ଦସ୍ତଖତ ଫସ୍ତଖତ ଯିଏ ବି ଆସିକି କରୁଛନ୍ତି, ସେମାନେ ଟିକେ ପ୍ରପରଲି ଦେଖିବେ ଆଉ ମାନେ ସାଦା କାଗଜରେ କିମ୍ବା ନ ଜାଣିକିରି ଦସ୍ତଖତ ଦେବେ ନାହିଁ। ଏଇଟା ଆମର ତରଫରୁ ଅପିଲ ରହିବ ଲୋକମାନଙ୍କୁ।
ସୂଚନା ଆସୁଥିଲା, ବଲାଙ୍ଗୀରର ଗୋଟେ ହସ୍ପିଟାଲ ବି ସ୍ୱାମୀ ନାଁରେ BSKY ଥିଲେ, ସ୍ତ୍ରୀକୁ ଟ୍ରିଟମେଣ୍ଟ କରିକି ପଇସା ଉଠାଉଥିଲେ।
ସେଟା ଏଇଟା ଜଣାପଡ଼ିଲେ, ସେଟା ଜଣାପଡ଼ିଲେ ଏଇଟା ତଦନ୍ତ ସାପେକ୍ଷ ହେବ।
ସାର୍, ଏ ଅଭିଯୋଗଟା କିଏ କରୁଥିଲା ଯେ?
ସେ ଅଭିଯୋଗ ଆଧାରରେ ଆମର ଗୋଟେ ଇନଫର୍ମେସନ୍ ମିଳିଥିଲା। କିଏ କରିଥିଲା କହିହେବନି, ବଟ୍ ଆମର ଗୋଟେ ସର୍ଟେନ୍ ଇନଫର୍ମେସନ୍ ଥିଲା ଏଇ ବାବଦରେ।
ତ ହସ୍ପିଟାଲର ନାଁରେ ଆକ୍ସନ୍ ନିଆଯିବ?
ହଁ, ଯିଏ ବି ଏଥିରେ ସମ୍ପୃକ୍ତ ଥିବେ, ତାଙ୍କର ନାଁରେ ନିଆଯିବ।